ଯୋଗକ୍ରିୟା ଅଭ୍ୟାସ ଦ୍ୱାରା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ବ୍ୟାକ୍ ପେନ୍, ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ, ହୃଦଜନିତ ସମସ୍ୟା, ରୋଗ ପ୍ରତିରୋଧକ ଶକ୍ତି, ମେଡିଟେସନ ଓ ମସ୍ତିଷ୍କର ସ୍ଥିରତା, ମେରୁଦଣ୍ଡଜନିତ ସମସ୍ୟା, ଆଲର୍ଜି, ଉଦରଜନିତ ସମସ୍ୟା, ବାତପିତ୍ତ ଓ କଫର ଅସନ୍ତୁଳିତା ଦୂର, ଫ୍ୟାଟ ବା ମୋଟାପା ସମସ୍ୟା ସମାଧାନ ହେବ। କିନ୍ତୁ ବର୍ତ୍ତମାନ ଡାଇବେଟିକ୍ ଓ ମୋଟାପା ସମସ୍ୟା ବିଶେଷ ଦେଖାଯାଉଥିବାରୁ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ମଧୁମେହ ରୋଗ ପାଇଁ ସ୍ୱତନ୍ତ୍ର ଯୋଗାସନ ଶିକ୍ଷା ପ୍ରଦାନ କରାଯାଇଛି। ଏହାକୁ ଯୋଗଗୁରୁ ମନୋଜ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି। ନିଃଶୁଳ୍କରେ ସିଧାସଳଖ ଭାବରେ ଏହି ଶିକ୍ଷା ଦିଆଯିବା ସହ ଅନଲାଇନରେ ମଧ୍ୟ ରାଜ୍ୟର ବିଭିନ୍ନ ଭାଗରୁ ଯୋଗ ଶିକ୍ଷାର୍ଥୀମାନେ ମଧୁମେହ ଯୋଗ ଶିକ୍ଷା ଗ୍ରହଣ କରୁଥିବା ଶିକ୍ଷାର୍ଥୀମାନଙ୍କୁ ଯୋଗ ଶିକ୍ଷା ନେଇଛନ୍ତି। ଏପରିକି ଯୋଗ ଶିକ୍ଷାର୍ଥୀମାନେ ମିଠା ଛେନାପୋଡ଼ ଖାଇ ଯୋଗ ଆରମ୍ଭ କରିଥିଲେ। 15 ଦିନିଆ ମଧୁମେହ ଯୋଗ ଶିକ୍ଷା ଶିବିର ନିଶ୍ଚୟସଫଳ ହେବ। ଯେଉଁମାନଙ୍କର ରକ୍ତ ଶର୍କରା ଅଧିକ ରହିଛି, ସେମାନେ ସୁସ୍ଥତା ଅନୁଭବ କରିବେ। ସେପଟେ ଶିକ୍ଷାର୍ଥୀମାନେ ମଧ୍ୟ ମଧୁମେହକୁ ନେଇ ଆଶ୍ୱସ୍ତ ଅଛନ୍ତି। ତାଙ୍କର ରକ୍ତ ଶର୍କରା ପରୀକ୍ଷା ଭଲ ହେବ।
ନା, ଯେମିତି ଆଉ।
ଆଇବ୍ରୋ ସେଣ୍ଟରରେ 1ରୁ 30 ଲେଖନ୍ତୁ। 1, 2 ଭାବୁଥିବେ ଆପଣ ଯଦି।
ଆରେ, ମିଠା ଖାଇଲେ ବି ଡାଇବେଟିସ୍ ହେବ।
ଏମିତି ଡାଇବେଟିସ୍ ଆରମ୍ଭ ହେବ, କିନ୍ତୁ ଦେଖିବେ ୟାକୁ ଖାଇଲେ ଆରମ୍ଭ।
ମିଠା ଖାଇଲେ ଡାଇବେଟିସ୍ ହୁଏ? ତା ଭିତରେ କିଛି ମୁଁ ଯୋଉଟା କହିଲି, ତା ଭିତରେ ଗୋଟେ ମିଠାର କଥା କିଛି ରହିଲା? କୋଉ ଶବ୍ଦ ଗୋଟେ ରହିଲା କି?
କେତେ ଟଙ୍କା ଲେଖିଲେ?
ତ ଜେନେ ଚାରି ତିନି ଚାରିଟା ଖଣ୍ଡେ ପୋଜ୍ ନେଇଯିବ ସାର୍। ଓକେ, ଧୀରେ ଧୀରେ ମାତ୍ର ଚାରୋଟି ପୋଜ୍ ରହିଲା। ହେଲା, ଆସନ୍ତୁ। ଦେଖାଯିବ ନା ଭିଜୁଆଲରେ?
କୋଇଲା ଗୁଡ଼ା 300।
300, ଇଏ 350 ପାଟି ସହିତ।
ନିରଞ୍ଜନ ବାବୁ, ଆପଣଙ୍କର କେତେ ଡାଇବେଟିସ୍?
ଫାଷ୍ଟିଂ 220।
ହଁ?
ଫାଷ୍ଟିଂ 220।
220। ଆପଣ ଭାବୁଛନ୍ତି ଯେ ମିଠା ଖାଇକିରି ପୁରା କଣ୍ଟ୍ରୋଲ କରେଇବେ?
ହଁ, ମିଠା ଖାଇ କଣ୍ଟ୍ରୋଲ ହେବ ଯୋଗାଭ୍ୟାସ କଲେ।
ଯୋଗାଭ୍ୟାସ କଲେ।
ଓମ୍, ମୁଁ ମନୋଜ କୁମାର ନାୟକ, ଯୋଗା ଶିକ୍ଷକ, ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର, ପୁରୀ।
ମଧୁମେହ।
ହଁ, ମଧୁମେହ ଏକ ବ୍ୟାଧି ନୁହେଁ। ମୋର ଚିନ୍ତାଧାରାରେ ଯାହା ମୁଁ ଅନୁଭବ କରିପାରୁଛି, ଏଇଟା ଗୋଟେ ଡିସଅର୍ଡ଼ର ହେଇଯାଏ। ତ ଯୋଗାକୁ ଯଦି ନିରନ୍ତର ଭାବରେ ଅଭ୍ୟାସ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ମଧୁମେହ ରୋଗକୁ ଦୂର କରିପାରିବା। ଯୋଗା ରେ ଆସିବ କେତେ ଗୁଡ଼ିଏ ଆସନରେ ଆସିବ, ସୂର୍ଯ୍ୟ ନମସ୍କାର ଆସିବ, ମୁଦ୍ରା ଆସିବ, ବନ୍ଧ ଆସିବ, ଯାହାକୁ ଆମେ ନିରନ୍ତର ଅଭ୍ୟାସ କରିବା ଦ୍ୱାରା ସେ ରୋଗକୁ ଆମେ ଦୂର କରିପାରିବୁ। ସେଥିପାଇଁ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର 15 ଦିନ ପାଇଁ ମଧୁମେହ ଉପରେ ଶିବିର ଆୟୋଜନ କରିଛି। ଏ ଅଞ୍ଚଳର ପାଖାପାଖି ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଆସିଛନ୍ତି, ଆଜି ଅଭ୍ୟାସ କରିଛନ୍ତି ଯୋଗାକୁ। ତ ଆମର ବିଶ୍ୱାସ, ଯଦି ମିଠା ଖାଇକି ମଧ୍ୟ ଯଦି ଆମେ ନିଜକୁ କଣ୍ଟ୍ରୋଲ କରିପାରିବା, ସେଥିପାଇଁ ଆମେ ସମସ୍ତଙ୍କୁ ଛେନାପୋଡ଼ ଖାଇବାକୁ ଦେଇଛୁ ଏବଂ ଯୋଗାକୁ ଅଭ୍ୟାସ କରିବା ପାଇଁ ସମସ୍ତଙ୍କୁ କହିଛୁ। ସମସ୍ତେ ଅଭ୍ୟାସ କରିଛନ୍ତି। ଆମର ବିଶ୍ୱାସ, ଯୋଗ, ପ୍ରାଣାୟାମ, ମୁଦ୍ରା ବନ୍ଧକୁ ଯଦି, ସୂର୍ଯ୍ୟ ନମସ୍କାରକୁ ଯଦି ଆମେ ନିରନ୍ତର ଅଭ୍ୟାସ କରିବା, ନିଶ୍ଚିନ୍ତ ଭାବରେ ଆମେ ମଧୁମେହ ରୋଗକୁ ଦୂର କରିପାରିବା। ତ ମୁଖ୍ୟ ହେଉଛି ଷ୍ଟ୍ରେସ୍। ଯଦି ଆମେ ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ ଆକାରରେ ନେବା, ସେଥିପାଇଁ ଆମେ ଉଦ୍ଗୀତ କରିବାକୁ ପଡ଼ିବ, ଓଙ୍କାର ଉଚ୍ଚାରଣ ନିରନ୍ତର କରିବାକୁ ପଡ଼ିବ, ଯାହାଫଳରେ ଷ୍ଟ୍ରେସ୍ ଲେଭେଲକୁ ଆମେ କମ୍ କରିପାରିବା। ଧ୍ୟାନ, ମେଡ଼ିଟେସନ୍ ମଧ୍ୟ ବହୁତ ହେଲ୍ପ କରିବ। କେତେ ଗୁଡ଼ିଏ ଆସନ ମଧ୍ୟ ଆସିବ, ଯେମିତି ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ, ମଣ୍ଡୁକ ଆସନ, ବକ୍ରାସନ, ଏମିତି ଅନେକ ଗୁଡ଼ିଏ ଭେରିଏସନ୍କୁ ନେଇକରି ଆସନ କରାଯିବ।
କରିବା ଦ୍ୱାରା ଆମେ ମଧୁମେହ ବା ପାନକ୍ରିଜକୁ ଆକ୍ଟିଭ କରିଦେଇପାରିବା ଏବଂ ନିଜ ଷ୍ଟ୍ରେସ୍କୁ କମ୍ କରିବା ପାଇଁ ଧ୍ୟାନ, ମେଡ଼ିଟେସନ୍ ହେଉଛି, ଉଦ୍ଗୀତ ପ୍ରାଣ ଓମ୍ ଉଚ୍ଚାରଣ, ଆଉ ୟାକୁ ଯଦି ଆମେ ନିରନ୍ତର ଅଭ୍ୟାସ କରିବୁ, ନିଶ୍ଚିନ୍ତ ଭାବରେ ଆମେ ମଧୁମେହ ରୋଗକୁ ଶରୀରରୁ ଦୂର କରିପାରିବୁ। ଏବଂ ଡାଇଟିଂ, ଖାଦ୍ୟ ମଧ୍ୟ ବହୁତ ସାହାଯ୍ୟ କରିବ। ଆମେ କେମିତି ଖାଦ୍ୟ ଖାଇବା ତା ଉପରେ ମଧ୍ୟ ବେସ୍ କରୁଛି।
ସୂର୍ଯ୍ୟ ନମସ୍କାର ଗୋଟେ ଇଫେକ୍ଟିଭ ଯୋଗ। ସୂର୍ଯ୍ୟ ନମସ୍କାର କେଉଁ କେଉଁ ବଡ଼ିର କାହା ଉପରେ ପ୍ରଭାବ ପକାଇବ ଏବଂ ମଧୁମେହ, ରକ୍ତଚାପ, ମୋଟାପା ରୋଗରୁ ଆପଣଙ୍କୁ ବଞ୍ଚେଇ ପାରିବ?
ଯୋଗା ହେଉଛି ଆମର ସୂର୍ଯ୍ୟ ନମସ୍କାର ହେଉଛି ଡାଇନାମିକ୍ ଗ୍ରୁପ୍। ତ ସେଥିରେ ରେଷ୍ଟିଂ ଅଛି, ଷ୍ଟ୍ରେଚିଂ ଅଛି, ବ୍ୟାକ୍ ବେଣ୍ଡିଂ ଅଛି, ଫରୱାର୍ଡ଼ ବେଣ୍ଡିଂ ଅଛି। ଯଦି ଜଣେ ବ୍ୟକ୍ତି ସୂର୍ଯ୍ୟ ନମସ୍କାରକୁ ପ୍ରତିଦୈନିକ ଅଭ୍ୟାସ କରେ, ତ ନିଶ୍ଚିନ୍ତ ଭାବରେ ତାର ପାନକ୍ରିଜ୍ ଆକ୍ଟିଭ ହେବ, ଷ୍ଟ୍ରେସ୍ ଲେବୁଲ୍ କମିବ ଏବଂ ସୁଚାରୁ ରୂପେ ବ୍ଲଡ଼ ସର୍କୁଲେସନ୍ ଶରୀର ଭିତରେ ସୁଚାରୁ ରୂପେ ହେଇପାରିବ। ମୁଖ୍ୟ ହେଉଛି ବ୍ଲଡ଼ ଯଦି କୌଣସି ନାଡ଼ି ମଧ୍ୟରେ ଫ୍ରିରେ ଫ୍ଲୋ ନ କଲା, ତାହେଲେ ଶାରୀରିକ ଅକ୍ଷମତା ଦେଖାଯାଏ। ତ କୁହାଯାଏ ଯୋଗଶାସ୍ତ୍ର ମତରେ 72,000 ନାଡ଼ି ଶରୀର ଭିତରେ ଅଛି। ତେଣୁକରି ଯଦି ଆମେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବା, ତାହେଲେ ସୁଚାରୁ ରୂପେ ବ୍ଲଡ଼ର ସମସ୍ତ ଅର୍ଗାନକୁ ବ୍ଲଡ଼ ସୁଚାରୁ ରୂପେ ସଞ୍ଚାଳିତ ହୁଏ, ଷ୍ଟ୍ରେସ୍ ଲେବୁଲ୍ କମେ ଏବଂ ପାନକ୍ରିଜ୍ ମଧ୍ୟ ଆକ୍ଟିଭ ହେବାରେ ସାହାଯ୍ୟ କରେ, ଇନ୍ସୁଲିନ୍ ସ୍ୱାଭାବିକ ଭାବରେ ସିକ୍ରେସନ୍ ହେବ।
ମିଠା ସମସ୍ତଙ୍କୁ ଖୁଆଯାଇଥିଲା।
ହଁ, ମିଠା ଏଇଥିପାଇଁ ଦିଆଯାଇଥିଲା ଯେ ଆମର ଯେତିକି ଆମର ଅଭିଜ୍ଞତା ଅନୁସାରେ ମୁଁ ଦେଖୁଛି, ମିଠା ଖାଇଲେ ଯେ ଡାଇବେଟିସ୍ ହେଇଯାଏ ଏମିତି କୌଣସି କାରଣ ନଥାଏ। ମାନସିକ ଚାପ ରହିଯାଏ, ଶାରୀରିକ ଶ୍ରମର ଅଭାବ ହୁଏ, ଇନସଫିସିଏଣ୍ଟ ୱାଟର, ପାଣିର ମାତ୍ରା କମିଯାଏ ଶରୀର ଭିତରେ, ବା ସେ ଇରେଗୁଲାର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରେ, ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରୁଛି, ଅତ୍ୟଧିକ ଖାଇଦେଉଛି ବା କମ୍ ଖାଉଛି, ଅଧିକ ଉପାସ ରହୁଛି ବା ଏମିତି କିଛି ଦେଖିବା ଦ୍ୱାରା ତାର ହେଉଛି। ଆମେ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ଆଜି ସମସ୍ତଙ୍କୁ, ଯେଉଁମାନେ ଡାଇବେଟିସ୍ ରୋଗୀ, ସମସ୍ତଙ୍କୁ ମିଠା ଖାଇବାକୁ ଦେଇଥିଲୁ। ତାଙ୍କର ଶାରୀରିକ ପରୀକ୍ଷା ମଧ୍ୟ ଆମେ କରିବୁ କାଲି। ତ ପରୀକ୍ଷା ମାଧ୍ୟମରେ ଆମେ ଦେଖିବାକୁ ଚାହିଁବୁ 15 ଦିନ ଭିତରେ ବାସ୍ତବିକ ଛେନାପୋଡ଼ ଖାଇକିରି ତାଙ୍କର କ'ଣ ଗ୍ରୋଥ୍ କରୁଛି, କ'ଣ ହେଉଛି ଶରୀର ଭିତରେ। ନିଶ୍ଚିତ ଭାବରେ ଭିତରେ ସକାରାତ୍ମକ ଆସିବ। ନିଶ୍ଚିତ ଭାବରେ ସେମାନେ ସମସ୍ତେ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ, ମୋର ବିଶ୍ୱାସ।
ନିଶ୍ଚୟ ଆପଣଙ୍କର?
ମୁଁ ହେଉଛି ଆଲାଦିନ ପ୍ରଧାନ ଆଉ ମୋର ବୟସ 69।
ହଁ, କେତେ ବର୍ଷ ହେଲାଣି ଆପଣ ଡାଇବେଟିସରେ ପୀଡ଼ିତ?
ଡାଇବେଟିସ୍ 10-12 ବର୍ଷ ହେବ ପୀଡ଼ିତ ଥିଲି। ଆଉ ତାପରେ ମୁଁ ଏଇ ଯୋଗ ସେଣ୍ଟରର ସନ୍ଧାନ ପାଇଲି ଆଉ ସେଥିପାଇଁ ମୁଁ ଏବେ ଯୋଗ ସେଣ୍ଟରକୁ ପ୍ରାୟ ସେଇଦିନଠୁ ଆସୁଛି ପ୍ରାକ୍ଟିସ୍ କରିବା ପାଇଁ। ଏଇ ପ୍ରାକ୍ଟିସ୍ କରିବା ଦ୍ୱାରା ମୁଁ ବହୁତ ଉପକୃତ ହେଇଛି। ମୋର ଜଏଣ୍ଟ ପେନ୍ଠୁ ଆରମ୍ଭ କରି ଆଉ ମୁଁ ନିତ୍ୟକର୍ମ ଚଳପ୍ରଚଳ ହେବାରେ ମୋର କିଛି ଆଉ ଅସୁବିଧା ହେଉନାହିଁ। ଆଉ ମୋର ସୁଗାର ବି ବହୁତ କମିଛି। ଆଉ ମୋର ଫାଷ୍ଟିଂ 3 ମାସ, 2 ମାସ ତଳେ ପରୀକ୍ଷା କରିଥିଲି, ମୋର ଫାଷ୍ଟିଂ 85 ଅଛି। ଆଉ ସେ ମୁଁ ମେଡ଼ିସିନ ଖାଉଛି, କମ୍ ପରିମାଣରେ ମେଡ଼ିସିନ ଖାଉଛି ତେବେ।
ନିଶ୍ଚୟ।
ମୁଁ ନିରଞ୍ଜନ ମହାପାତ୍ର, ବୟସ 60 ପ୍ଲସ୍, ଏଇ ଜଷ୍ଟ ରିଟାୟାର କରିଛି ଅଗଷ୍ଟ ମାସରେ।
କେତେ ଆପଣଙ୍କର ଡାଇବେଟିସ୍ ଆଗୁଆ ଥିଲା, ଏବେ କେତେ ଅଛି?
ମୋର ତ ଡାଇବେଟିସ୍ ଅଫିସରେ ଟେନସନ୍ ରହୁଥିଲା, କାମର ପ୍ରେସର ଥିଲା, ଆଉ ସେଥିପାଇଁ 217, 220 ଫାଷ୍ଟିଂରେ ରହୁଥିଲା। PPBS କଥା କହିବା ଦରକାର ନାହିଁ, ତାର ବହୁତ ଅଧିକା ରହୁଥିଲା। ଏବେ ଯୋଗକୁ ଆସୁଥିଲି ଆଗରୁ, ଏବେ ମଧ୍ୟ ଆସୁଛି। ଯୋଗକୁ ଆସିଲା ପରେ ଟିକେ ଡାଇବେଟିସ୍ କମୁଛି, କିନ୍ତୁ ଟିକେ ଲାଇଫଷ୍ଟାଇଲରେ ପ୍ରୋବ୍ଲେମ୍ ରହୁଛି, ଅଫିସର ପ୍ରେସର ରହୁଥିଲା। ଏବେ ଅବଶ୍ୟ ଅଫିସର ପ୍ରେସର ରହିବ ନାହିଁ, କାହିଁକିନା ମୁଁ ଅଗଷ୍ଟ ମାସରେ ରିଟାୟାର କରିଛି। ତ ମନୋଜ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ଯୋଗ ଶିବିର ଚାଲିଛି, ସେଥିରେ ମୁଁ ଟାର୍ଗେଟ୍ ରଖିଛି ଯେ କମ୍ ସେ କମ୍ 220ଟାକୁ କମେଇବି, କମେଇକିରି ନର୍ମାଲ୍ ପାଖାପାଖି ଆଣିବାକୁ ଚେଷ୍ଟା କରିବି ଏଇ ଡିସେମ୍ବର ମାସ ଶେଷ ଭିତରେ।
ଏ ଯେଉଁ ଯୋଗ ଶିବିର ଆରମ୍ଭ ହୋଇଛି, ମଧୁମେହ ରୋଗ ଜନିତ ଯୋଗ ପ୍ରାଣାୟାମ ଶିକ୍ଷା ଶିବିର, ଏଇଟା ତ 28 ତାରିଖରୁ ଆରମ୍ଭ ହେଲା ପ୍ରାରମ୍ଭିକ ଭାବେ, ତେଣୁ ଆଜିଠୁ ପୁରା ଯୋଗ ଚାଲିଲା।
ହଁ, ଆଜିଠାରୁ ଚାଲିଲା, ଦୀର୍ଘ 15 ଦିନ ଧରି ଚାଲିବ ଏବଂ ସ୍ପେସିଫିକ୍ ଆଟେନସନ୍ ରହିବ, ମଧୁମେହର ପ୍ରଭଞ୍ଜନ ପାଇଁ ସ୍ପେସିଫିକ୍ ଆଟେନସନ୍ ରହିବ, ଯେଉଁଟାକି ମନୋଜ ଗୁରୁଜୀ କରୁଛନ୍ତି ଆଉ ଆଖଣ୍ଡଳମଣି ଯୋଗ ସେଣ୍ଟରରେ ସେ ଶିକ୍ଷା ଦିଆଯାଉଛି।
ଯେ ଆଜି କ'ଣ କ'ଣ ପ୍ରଥମ ଡେରେ ଆରମ୍ଭ ହେଲା ଜଣା?
ଆଜି ପ୍ରଥମ ଡେରେ ଆପଣଙ୍କର ବେସିକାଲି ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର, ତାପରେ ବ୍ରିଦିଂ ଏକ୍ସରସାଇଜ ଯାହା ଅଛି, ଆଉ ତାପରେ ମଣ୍ଡୁକାସନ, ଡିଫରେଣ୍ଟ ଭେରିଏସନରେ ମଣ୍ଡୁକାସନ, କପାଳଭାତି, ଅନୁଲୋମ ବିଲୋମ ଏଇସବୁ ହେଲା। ଏଗୁଡ଼ାକ ଯେଉଁଗୁଡ଼ାକି ଡାଇବେଟିସ୍କୁ ନିରାକରଣରେ ବିଶେଷ ସହାୟକ ହେବ। ଅଲଗା ଗୁଡ଼ାକ ସହିତ ଡାଇବେଟିସ୍କୁ ନିରାକରଣରେ ବିଶେଷ ସହାୟକ ହେବ।
ଆପଣ ଭାବୁଛନ୍ତି, ଆଶା ରଖିଛନ୍ତି ଏ ଶିବିରରେ 15 ଦିନ ଆପଣ କମିବ?
ହଁ, ମୁଁ ଆଶା ରଖିଛି ଏବଂ ଆପଣ ମଧ୍ୟ ମୋତେ ଆଉ ଥରେ ମଧ୍ୟ ଦେଖିବେ ଡିସେମ୍ବର ଲାଷ୍ଟରେ, ମୁଁ ନିଶ୍ଚିନ୍ତ ଭାବେ ମୋର ଡାଇବେଟିସ୍ କମିବ। 220।
ନମଃ। ଓମ୍ ରବେ ନମଃ। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ଧନବେ ନମଃ। ଓମ୍ ଖଗାୟ ନମଃ। ଓମ୍ କୃଷ୍ଣେ ନମଃ। ଓମ୍ ହିରଣ୍ୟଗର୍ଭାୟ ନମଃ। ଓମ୍ ମରିଚେ ନମଃ। ଓମ୍ ଆଦିତ୍ୟାୟ ନମଃ। ଓମ୍ ସାବିତ୍ରୀ ନମଃ। ଓମ୍ ଅର୍କାୟ ନମଃ। ଭାସ୍କରାୟ ନମଃ। ଓମ୍ ମିତ୍ରାୟ ନମଃ। ଓମ୍ ରବେ ନମଃ। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ କୃଷ୍ଣେ ନମଃ। ଓମ୍ ହିରଣ୍ୟଗର୍ଭାୟ ନମଃ।
ହିରଣ୍ୟଗର୍ଭାୟ ନମଃ।
ଓମ୍ ମରିଚେ ନମଃ। ଓମ୍ ଆଦିତ୍ୟାୟ ନମଃ।
ଓମ୍ ଆଦିତ୍ୟାୟ ନମଃ।
ଓମ୍ ସବିତାୟ ନମଃ।
ଓମ୍ ସବିତାୟ ନମଃ।
ଓମ୍ ଅର୍କାୟ ନମଃ।
ଓମ୍ ଅର୍କାୟ ନମଃ।
ଓମ୍ ଭାସ୍କରାୟ ନମଃ।
ଓମ୍ ଭାସ୍କରାୟ ନମଃ।
ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ଭାନବେ ନମଃ।
ଓମ୍ ଭାନବେ ନମଃ।
ଓମ୍ ଖଗାୟ ନମଃ। ଓମ୍ କୃଷ୍ଣେ ନମଃ। ଓମ୍ ହିରଣ୍ୟଗର୍ଭାୟ ନମଃ। ଓମ୍ ମରିଚେ ନମଃ। ଓମ୍ ଆଦିତ୍ୟାୟ ନମଃ। ଓମ୍ ସବିତାୟ ନମଃ। ଓମ୍ ଅର୍କାୟ ନମଃ। ଓମ୍ ଭାସ୍କରାୟ ନମଃ।
ଭାସ୍କରାୟ ନମଃ।
ଓମ୍ ମିତ୍ରାୟ ନମଃ। ଓମ୍ ରବେ ନମଃ। ଓମ୍ ସୂର୍ଯ୍ୟାୟ ନମଃ।
ସୂର୍ଯ୍ୟାୟ ନମଃ।
ଓମ୍ ଭାନବେ ନମଃ।
ଭାନବେ ନମଃ।
ଓମ୍ ଖଗାୟ ନମଃ।
ଖଗାୟ ନମଃ।
ଓମ୍ କୃଷ୍ଣେ ନମଃ। ଓମ୍ ହିରଣ୍ୟଗର୍ଭାୟ ନମଃ।
ହିରଣ୍ୟଗର୍ଭାୟ ନମଃ।
ଓମ୍ ମରିଚେ ନମଃ। ଓମ୍ ଆଦିତ୍ୟାୟ ନମଃ।
ଆଦିତ୍ୟାୟ ନମଃ।
ଓମ୍ ସବିତାୟ ନମଃ।
ସବିତାୟ ନମଃ।
ଓମ୍ ଅର୍କାୟ ନମଃ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।